ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଏଲିୟନଙ୍କ କବଜାରେ ମହାକାଶ, ଅନ୍ତରୀକ୍ଷରେ ଏଲିୟନ ଚଳାଉଛନ୍ତି ଗ୍ରହ ଏବଂ ନକ୍ଷତ୍ର। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମହାକାଶରେ ରାଜ କରୁଛନ୍ତି ଏଲିୟନ ମାନେ। ମହାକାଶରେ ଯେଉଁ ଗ୍ରହ ନକ୍ଷତ୍ର ଦ୍ରୁତ ଗତିରେ ଆତଯାତ କରନ୍ତି, ସେମାନଙ୍କୁ ଇଣ୍ଟେଲିଜେଣ୍ଟ ଏଲିୟନ ସଭ୍ୟତା ପରିଚାଳିତ କରୁଛି। ଅର୍ଥାତ୍ ଏସବୁର ପାଇଲଟ ଏଲିୟନ, ଏମିତି ଜଣାପଡ଼ିଛି ଏକ ନୂଆ ଷ୍ଟଡିରୁ। ଷ୍ଟଡିରେ ଏହା ବି କୁହାଯାଇଛି କି ଏହି ବୁଦ୍ଧିମାନ ଏଲିୟନ ସବୁ ନିଜ ତାରା ଏବଂ ଗ୍ରହଗୁଡ଼ିକୁ ସ୍ପେସ୍ କ୍ରାଫ୍ଟରେ ବଦଳେଇ ଦେଉଛନ୍ତି, ଯେମିତି ଅଲଗା ଏଲିୟନ ସିପ୍ ତିଆରି କରିବାକୁ ପଡ଼ିବ ନାହିଁ। ତେବେ ଷ୍ଟଡି ଅନୁଯାୟୀ ଏଲିୟନ ଯେଉଁଠିକୁ ଯିବାକୁ ଚାହିଁବେ, ସେମାନଙ୍କ ଗ୍ରହକୁ ହିଁ ନେଇଯାଆନ୍ତି। ତେବେ ଏମିତି ଷ୍ଟାର ସିଷ୍ଟମ ଅଳ୍ପ କିଛି ରହିଛି। କିଛି ବୈଜ୍ଞାନିକମାନଙ୍କ ଅନୁଯାୟୀ ଏହା ଅତ୍ୟନ୍ତ ବିକଶିତ ଉନ୍ନତ ମାନର ଏଲିୟନ ସଭ୍ୟତା, ଯାହା ଆକାଶ ଗଙ୍ଗା ମଧ୍ୟରେ ଯାତ୍ରା କରନ୍ତି। ବୈଜ୍ଞାନିକମାନଙ୍କର ଅନୁମାନ ଅଛି କି ଏହିସବୁ ମହାକାଶରେ ଦୀର୍ଘ ସମୟରୁ ରହିଛନ୍ତି ଏବଂ ସେଠାରେ ସେମାନେ ଆତଯାତ କରୁଛନ୍ତି। ଏମାନଙ୍କର ଜ୍ଞାନ କୌଶଳ ପୃଥିବୀଠାରୁ ଢେର ଅଧିକ। ଏମାନେ ନିଜର ଗ୍ରହ ଏବଂ ତାରା ବିକଶିତ କରିସାରିଛନ୍ତି। ଭ୍ରିଜ ୟୁନିଭର୍ସିଟିର ଷ୍ଟଡିର ଫିଲୋସଫର ଡିଭାଲ କହିଛନ୍ତି, ଏ ପର୍ଯ୍ୟନ୍ତ ପିୟର ରିଭ୍ୟୁ କରାଯାଇ ନାହିଁ। ଏଲିୟନ ଏକ ମଡେଲ ସିଷ୍ଟମ କରିଛନ୍ତି, ଯେଉଁଥିରେ କମ୍ ପରିମାଣର ନ୍ୟୁଟ୍ରନ୍ ଷ୍ଟାର ନିଜ ହିସାବରେ ଚାରି ପାଖରେ ଚକର କାଟୁଛନ୍ତି। ଏହି ମଡେଲରୁ ଏହି ସିଦ୍ଧାନ୍ତ ଆସିଛି କି ତାରାଙ୍କର ଯାତ୍ରା ହୋଇପାରେ। ଏହି ଯାତ୍ରା ଚୁମ୍ବକୀୟ କ୍ଷେତ୍ରର ଲାଭ ଉଠାଇ କାମ କରୁଛି। ତେବେ ନିଷ୍କର୍ଷରେ ପହଞ୍ଚିବାକୁ ଆମର ବୈଜ୍ଞାନିକମାନଙ୍କୁ ଆହୁରି ଅଧିକ ଷ୍ଟଡି କରିବାର ଆବଶ୍ୟକତା ରହିଛି। ତେବେ ଦର୍ଶକ ବନ୍ଧୁ, ଏହି ମହାକାଶରେ ଏଲିୟନ ମାନଙ୍କର ଉପସ୍ଥିତିକୁ ନେଇ ଅନେକ ତର୍କ ବିତର୍କ ମଧ୍ୟ ଚାଲିଥିଲା। ଏଲିୟନ ମାନେ ମହାକାଶରେ କିଭଳି ଭାବରେ ମିଳିବେ, ସେ ନେଇ ବୈଜ୍ଞାନିକମାନେ ସଠିକ ଉପାୟ ମଧ୍ୟ ଖୋଜିକି ପାଇଛନ୍ତି। ବିରଳ ଗ୍ରୀନ୍ ହାଉସ୍ ଗ୍ୟାସର ସନ୍ଧାନ ପାଇଛନ୍ତି ବୈଜ୍ଞାନିକମାନେ, ଏଲିୟନମାନଙ୍କୁ ଖୋଜିବାକୁ ଯାହାଦ୍ୱାରା ସହଜ ହେବ। ତେବେ ଆମ ମନରେ ସବୁବେଳେ ଏହି ଏଲିୟନମାନଙ୍କୁ ନେଇ ପ୍ରଶ୍ନ ରହିଆସିଛି, ସତରେ କ'ଣ ଏଲିୟନ ଅଛନ୍ତି? ଯଦି ଏହା ହୁଏ, ତେବେ ଏହା କୋଇ ମିଲ୍ ଗୟା ଚଳଚ୍ଚିତ୍ରର ଯାଦୁ ପରି ଅଟେ ନା ହଲିଉଡ ଚଳଚ୍ଚିତ୍ରର ଭିଲେନଙ୍କ ପରି ଅଟେ? ଏହି ପ୍ରଶ୍ନଗୁଡ଼ିକର ଉତ୍ତର ଆଜି ପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ହଁ, ବୈଜ୍ଞାନିକମାନେ ଏଲିୟନ ଖୋଜିବାର ସହିତ ଜଡ଼ିତ ଏକ ନୂଆ ଗବେଷଣାରେ ମଧ୍ୟ ଲାଗିପଡ଼ିଛନ୍ତି। ବୈଜ୍ଞାନିକମାନେ ଗ୍ରୀନ୍ ହାଉସ୍ ଗ୍ୟାସର ଏକ ଗୋଷ୍ଠୀ ଚିହ୍ନଟ କରିସାରିଛନ୍ତି, ଯାହା ଏକ ଗ୍ରହରେ ଜୀବନର ଅସ୍ତିତ୍ୱକୁ ସୂଚାଇପାରେ। ଉନ୍ନତ ବିଦେଶୀ ସଭ୍ୟତା ଖୋଜିବା ପାଇଁ ଏହି ଗ୍ୟାସ୍ ଏକ ମାର୍କର ଭାବରେ ବ୍ୟବହୃତ ହୋଇପାରେ। ଗ୍ରୀନ୍ ହାଉସ୍ ଗ୍ୟାସ୍ ଗ୍ଲୋବାଲ ୱାର୍ମିଂ କାରଣ ସାଜିଥାଏ। ପୃଥିବୀରେ ଏହା ନିୟନ୍ତ୍ରଣ ହେବା ଜରୁରୀ ଅଟେ, କିନ୍ତୁ ସେମାନେ ଅନ୍ୟ ଗ୍ରହମାନଙ୍କୁ ବାସଯୋଗ୍ୟ କରିପାରିବେ। ରିଭରସାଇଡ୍ କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟର ସହଲେଖକ ଏଡୱାର୍ଡ ସିଟରମ୍ୟାନ୍ କହିଛନ୍ତି ଯେ ଏହି ଗ୍ରୀନ୍ ହାଉସ୍ ଗ୍ୟାସ୍ ଆମ ଉପରେ କୁପ୍ରଭାବ ପକାଉଛି। ଆମେ ପୃଥିବୀରେ ଅଧିକ ଉତ୍ତାପ ସୃଷ୍ଟି କରିବାକୁ ଚାହୁଁନାହୁଁ, କିନ୍ତୁ ସେମାନେ ଏପରି ଏକ ସଭ୍ୟତା ପାଇଁ ଖୋଜୁଥାଇ ପାରନ୍ତି, ଯେଉଁ ଗ୍ରହରେ ସେମାନଙ୍କ ପାଇଁ ନିର୍ଜନ ଏବଂ ଉଷ୍ମତା ଭରି ରହିଥିବ। ଗବେଷକ ଗ୍ୟାସର ଏକ ଗୋଷ୍ଠୀକୁ ଚିହ୍ନଟ କରିଛନ୍ତି, ଯାହା ନାସାର ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍ ବ୍ୟବହାର କରି ଆମର ସୌରମଣ୍ଡଳ ବାହାରେ ଥିବା ଗ୍ରହମାନଙ୍କ ଉପରେ ଚିହ୍ନଟ କରିପାରିବ। ଏହି ଷ୍ଟଡି ଦ ଆଷ୍ଟ୍ରୋଫିଜିକାଲ ପତ୍ରିକାରେ ପ୍ରକାଶିତ ହୋଇଥିଲା। ଏଥିରେ ପାଞ୍ଚଟି ଗ୍ୟାସର ଉଲ୍ଲେଖ କରାଯାଇଥିଲା, ଯାହା ପୃଥିବୀର ବାୟୁମଣ୍ଡଳରେ ଅଳ୍ପ ପରିମାଣରେ ମିଳିଥାଏ। ସମ୍ଭବତଃ ଯଦି ଏହି ଗ୍ୟାସ୍ ଗୁଡ଼ିକ ମହାକାଶରେ କୌଣସି ସ୍ଥାନରେ ଦେଖାଯାଏ, ସେଠାରେ ଜୀବନ ସମ୍ଭବ ଅଟେ, କାରଣ ଏହା ଏକ ପ୍ରାକୃତିକ ଉତ୍ସରୁ ଆସିଥାଏ। ସେମାନଙ୍କର ଉପସ୍ଥିତି ଜୀବନର ଅସ୍ତିତ୍ୱକୁ ସୂଚାଇଥାଏ। ଏହି ଗ୍ୟାସରେ ନାଇଟ୍ରୋଜେନ୍ ଏବଂ ଫ୍ଲୋରିନ୍ କିମ୍ବା ସଲଫର ଏବଂ ଫ୍ଲୋରାଇନ୍ ଗଠିତ ଗ୍ୟାସ୍, ମିଥେନ୍, ଇଥେନ୍ ଏବଂ ପ୍ରୋପେନର ଫ୍ଲୋରାଇଟେଡ୍ ରହିଛି। ପୃଥିବୀରେ ସେଗୁଡ଼ିକ କମ୍ପ୍ୟୁଟର ଚିପ୍ସ ତିଆରି ଭଳି ଶିଳ୍ପରେ ବ୍ୟବହୃତ ହୋଇଥାଏ। ସେଗୁଡ଼ିକ ମହାକାଶରେ ଏଲିୟନ ଖୋଜିବା ପାଇଁ ବ୍ୟବହୃତ ହୋଇପାରେ। ଏହି ଗ୍ୟାସର ଏକ ଉପଗୋଷ୍ଠୀ ହେଉଛି ସଲଫର ହେକ୍ସାଫ୍ଲୋରାଇଡ୍, ଯାହାର ଉତ୍ତାପ ଶକ୍ତି କାର୍ବନ ଡାଇଅକ୍ସାଇଡ୍ 23,500 ଗୁଣା ଅଧିକା ଅଟେ। ଷ୍ଟଡିରେ କୁହାଯାଇଛି, ଏହି ଗ୍ୟାସର ଅପେକ୍ଷାକୃତ ଅଳ୍ପ ପରିମାଣ ମଧ୍ୟ ଏକ ଶୀତଳ ଗ୍ରହକୁ ଗରମ କରିପାରେ, ଯେଉଁଠାରେ ପୃଷ୍ଠରେ ତରଳ ଜଳ ସୃଷ୍ଟି ହେବାକୁ ସମୟ ଲାଗେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।